ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପିଲାଙ୍କୁ ଶିକ୍ଷାଦାନ କରିବା ଓ ତାଙ୍କ ଭବିଷ୍ୟତ ଗଢ଼ିବା ଆଗରେ ସତେ ଯେମିତି ସବୁକିଛି ଫିକା ପଡ଼ିଯାଇଛି। ଆଉ ଏଥିପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ବି ପ୍ରସ୍ତୁତ ଅଛନ୍ତି ଜଣେ 50 ବର୍ଷୀୟ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ଶିକ୍ଷୟିତ୍ରୀ। ବିପଦ ସଂକୁଳ ଅବସ୍ଥାରେ ଉଛୁଳା ନଦୀ ପାର ହୋଇ ଯାଉଛନ୍ତି ଏହି ଶିକ୍ଷୟିତ୍ରୀ ଜଣକ। ଦେଖିବା ଢେଙ୍କାନାଳରୁ ଏହି ରିପୋର୍ଟ। ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ହେଲାଣି ଏମିତି ବର୍ଷା ଋତୁରେ ଉଛୁଳା ନଦୀ ପାର ହୋଇ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଯାଉଛନ୍ତି ଏହି 50 ବର୍ଷୀୟ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ବିନୋଦିନୀଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଓଦାପଡ଼ା ବ୍ଲକ ଅନ୍ତର୍ଗତ ଜରିପାଳ ଗାଁରେ। କେବଳ ବିନୋଦିନୀ ନୁହନ୍ତି, ବରଂ ସାପୁଆ ନଦୀ ଆରପଟରେ ରହୁଥିବା ରଥଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଏମିତି ଭରା ନଦୀ ପାର ହୋଇଯାଉଛନ୍ତି ଜରିପାଲ, ସାନକଡ଼ମ ଓ ବଡ଼କଡ଼ମ ଭଳି ତିନି ଖଣ୍ଡ ଗାଁର ପ୍ରାୟ 30ରୁ ଅଧିକ ପିଲା। ନଦୀରେ ଅଧିକ ପାଣି ଆସିଲେ ପାଠପଢ଼ା ହେଉଛି ଠପ୍। ଦରମା ପାଉଛନ୍ତି ମାତ୍ର 6000 ଟଙ୍କା, କିନ୍ତୁ ଶିକ୍ଷାଦାନ ପାଇଁ ପାଉଥିବା ଅର୍ଥ ଯଥେଷ୍ଟ ନହେଲେ ବି ସେ ପିଲାମାନଙ୍କୁ ପାଠ ପଢ଼ାଇବା ଓ ମଣିଷ କରିବା ସହିତ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ କେବେ ବି ଭୁଲି ନାହାନ୍ତି। ଦମୟନ୍ତୀ କହନ୍ତି, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ପିଲାଙ୍କୁ ପାଠ ପଢ଼ାଇବା ମୋ ଜୀବନର ଲକ୍ଷ୍ୟ। ସେଥିପାଇଁ ଯେତେ ଅସୁବିଧାର ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସେଥିପାଇଁ ପଛଘୁଞ୍ଚା ଦେବି ନାହିଁ। ସବୁବେଳେ ମୁଁ ଏହି କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛି। ଏପଟେ ଦୀର୍ଘଦିନ ହେବ ଜରିପାଳ ଗ୍ରାମବାସୀ ଗୋଟିଏ ବ୍ରିଜ ନିର୍ମାଣ ହେଲେ ଆଉ ଏଭଳି ପରିସ୍ଥିତି ହୁଅନ୍ତା ନାହିଁ ବୋଲି କହୁଛନ୍ତି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।